ଆଜ୍ଞା, ଏଇଟା କେବଳ ଗୋଟା ମଜାଳିଆ କାର୍ଯ୍ୟକ୍ରମ। ଆକୁ ଦେଖି କେହି ଛାନିଆ ହେବା ଜମା ଦରକାର ନାହିଁ, କାରଣ ଏଥିରେ ଆମେ କାହାକୁ ବା କାହା ନାଁରେ କିଛି କହିନାହୁଁ। ଯଦି ଅଜାଣତରେ କାହାକୁ କିଛି ଲାଗିଲା, ତାହେଲେ ସେଥିପାଇଁ ଆମେ ଆଗୁଆ ଇଂରାଜୀରେ ସରି କହିଦଉଛୁ। ଏଇଟା କେବଳ ଏଇ ଇଲେକ୍ସନ ଘଡ଼ିରେ ଆପଣମାନଙ୍କୁ ଟିକେ କୁତୁକୁତୁ କରିବା ଆମର ଲକ୍ଷ୍ୟ। ତେଣୁ ଆକୁ ଦେଖି ଆପଣ କେବଳ କୁତୁକୁତୁ ହୁଅନ୍ତୁ, ଆଉ କିଛି ନୁହଁ। ରହିଲି, ଇତି ଆପଣମାନଙ୍କର ମୁଁ।
ସାବଧାନ, ହୁସିଆର। ଶ୍ରୀ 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 108 ଶ୍ରୀ ମହାପ୍ରବଳ ଅତି ଦୁର୍ବଳ ଅଙ୍କୁଲିବାଡ଼ି ବର୍ଦ୍ଧନ ରାଜ୍ୟ ପ୍ରଜାନନ୍ଦନ ମହାରାଜ ଜନାର୍ଦ୍ଦନ ଦରବାରକୁ ବିଜେ କରୁଛନ୍ତି।
ନା, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ହେଇପାରିବନି। ଇଏ ଗରମରେ ମଣିଷ ଆଉ ରହିପାରିବନି। ଆରେ, ଏତେ ଗରମ, ଦେହ ମୁଣ୍ଡ କଣ ହେଇଯାଉଛି। ଏ କି ଗରମରେ ବାପା, କେତେବେଳକୁ ଲାଇନ୍ ଆସିବ କେଜାଣି? କେତେବେଳକୁ ଗଲାଣି, ଆଉ ଆସୁନି। କ'ଣ କରିବ ମଣିଷ, କେମିତି ରହିବ ଏ ଗରମରେ? ନା, ଆଉ ହବନି। ଓହୋ, ଏ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ନା, ଆଉ ମୋଟେ ସମ୍ଭାଳି ହବନି। ଏଇଥରକ ମହାମନ୍ତ୍ରୀ କହିକିରି ଯେମିତି ହେଲେ ଗୋଟା ଏସି ଆଣିବାକୁ ପଡ଼ିବ। ଏସି ନ ଲଗେଇଲେ ଆଉ ମୋଟେ ଚଳି ହବନି। ମହାମନ୍ତ୍ରୀ କ'ଣ କରିବ, ସେଇଟା ଅଯୋଗ୍ୟ କୋଉ କାର୍ଯ୍ୟକୁ ବି ନୁହଁ। ଆବେ ହେ, ଏତେ ଗରମରେ ମଣିଷ ଏଠି ସିଝିଗଲାଣି, ଇଏ ଗରମରେ ପଡ଼ିକିରି ଏଠି ଘୁଗୁଡ଼ି ମାରୁଛି। ଆବେ ଏଇ ଏଇ ମହାମନ୍ତ୍ରୀ, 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 ଆବେ ଉଠ। କଣ କିଏ କୋଉଠି? କଣ କିଏ କୋଉଠି? ଆବେ ଆବେ, ଦିନ ବଳଟାରେ ଏଠି ଶୋଇକିରି ଗୋଟେ ଭେଙ୍ଗଡ଼ା ଭଳିଆ ଗୋଟେ ଏଠି ଗୋଟେ ଘୁଙ୍ଗୁଡ଼ି ମାରୁଛୁ, କହୁଛୁ କଣ ନା କିଏ କୋଉଠି ଜାଣିପାରୁନୁ? ଆବେ, ଏଇଟା ହଉଛି ପରା ଆମ ଦରବାର। ହଁ।
ଦରବାର?
ହଁ।
ଆଜ୍ଞା।
କଣ କଣ ଆଜ୍ଞା? ନା ନା, କଣ ଆଜ୍ଞା? ମୁଁ ଆଜ୍ଞା କଣ?
ଆପଣ ନଷ୍ଟ କରିଦେଲେ ଆଉ।
କଣ ନଷ୍ଟ କରିଦେଲି? ଆବେ, ମୁଁ କଣ ନଷ୍ଟ କଲି?
ମୁଁ ଗୋଟା ବଢିଆ ସ୍ୱପ୍ନ ଦେଖୁଥିଲି, ଆପଣ ସେ ସ୍ୱପ୍ନଟାକୁ ଭାଙ୍ଗିଦେଲେ ଆଉ।
ଚୁପେ। ବଢିଆ ସ୍ୱପ୍ନ ଦେଖୁଥିଲି? ଏଠି ଶୋଇକିରି ଘୁଙ୍ଗୁଡ଼ି ମାରୁଥିଲା, କହିଲା କଣ ବଢିଆ ସ୍ୱପ୍ନ ଦେଖୁଥିଲି। କି ସ୍ୱପ୍ନ ଦେଖୁଥିଲୁ? ନାଇଁ ନା, କି ସ୍ୱପ୍ନ ଦେଖୁଥିଲୁ ତୁ?
ଆଜ୍ଞା।
ହଁ।
ମୁଁ ଗୋଟା ନୂଆ ଦରବାରରେ ଜଏନ୍ କରି ଯାଇଛି, ବଢିଆ ଦରମା ଆଜ୍ଞା।
ହେଁ?
ଆଜ୍ଞା।
ନୂଆ ଦରବାରରେ ପୁଣି ବଢିଆ ଦରମା?
ଆଜ୍ଞା।
ଆବେ ହେ, ତତେ କିଏ ଅଧିକା ଦରମାରେ ଚାକିରି ଦବ କହିଲୁ? ଆରେ, ମୁଁ ବୋଲି ତତେ ରଖିଛି। ଆବେ, ରାଜତନ୍ତ୍ର ତ ସବୁ ଗଲାଣି, ଦରବାର ସବୁ ଭାଙ୍ଗି ଗଲାଣି, ଆଉ କୋଉ ଦରବାର ଅଛି ଯେ ତତେ କିଏ ଚାକିରି ଦବ? ମୁଁ ଟିକେ ଶୀତ ହଉନାହିଁ। କହିଲା କଣ ନା ମତେ ନୂଆ ଦରବାର ଚାକିରି ମିଳିବ, ପୁଣି ଅଧିକା ଦରମାରେ। ତତେ କିଏ ଚାକିରି ଦବ କିରେ? ହଁ, ଶୁଣ।
ଆଜ୍ଞା।
ଇଏ ଦରବାର କଣ ଆଜି କିଏ ଆସୁନାହାନ୍ତି?
ଆଉ କେହି ଆସିବେ ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା, ଗଣତନ୍ତ୍ର ମହୋତ୍ସବର ଆସନ୍ତାକାଲି ହେଉଛି ଓଡ଼ିଶା ପାଇଁ ଶେଷ ଦିନ। ଯେତେବେଳେ ଆଜ୍ଞା ମହୋତ୍ସବ ଚାଲିଥିଲା, ଦରବାରକୁ ନେତାମାନେ ଗଡ଼ୁଥିଲେ। ଏବେ ତ ମହୋତ୍ସବ ସରିଗଲା, ନେତାମାନେ ଦରବାରକୁ ଆଉ ଆସିବେ କାହିଁକି?
ବୁଝିଲ ମହାମନ୍ତ୍ରୀ, ତମ କଥା ଶୁଣିକିରି ମୋର ଗୋଟେ କଥା ମନେ ପଡ଼ିଯାଉଛି।
ଆଜ୍ଞା। କୋଉ କଥା ଆଜ୍ଞା?
ନଈ ଶୁଖି ଗଲେ କି କରିବ ନା, କ୍ଷୀର ଶୁଖି ଗଲେ କି କରିବ ମା?
ଆଜ୍ଞା, କିଛି ବୁଝି ହେଲା ନାହିଁ।
ଆରେ, ଆଗରୁ ତୁ କୋଉଟା ବୁଝୁଥିଲୁ ଯେ ଏଇଟା ବୁଝିଥାନ୍ତୁ? ଆଁ, ଗୋଟେ ଦାର୍ଶନିକ ଭଳିଆ କହିଲା, ଆଜ୍ଞା କିଛି ବୁଝି ହେଲାନି। ଶୁଣୁ, ନଈରେ ପାଣି ଥିଲା ଯାଏ ଯେମିତି ଡଙ୍ଗା ଚାଲୁଥାଏ, ସେମିତି ସେତେ ଦିନ ପର୍ଯ୍ୟନ୍ତ ମା କୋଳରେ ଛୁଆ ଥାଏ ଯେତେ ଦିନ ପର୍ଯ୍ୟନ୍ତ ତା ସ୍ତନରୁ କ୍ଷୀର ଝରୁଥାଏ। ଠିକ ସେମିତି ନେତାମାନେ ଦରବାରକୁ ସେତେବେଳେ ପର୍ଯ୍ୟନ୍ତ ଆସୁଥିଲେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ଥିଲା। ଏବେ ତ ଇଲେକ୍ସନ ସରିଗଲାଣି ନା, ଏବେ ତାଙ୍କର ଏ ଦରବାର ସ୍ୱାର୍ଥ ଅଛି ନା ଜନତାଙ୍କ ପାଖରେ ସ୍ୱାର୍ଥ ଅଛି? ଏବେ ଆଉ ସେ କାହିଁକି ଏଠିକି ଆସିବେ?
ବୁଝିଲେ ହଜୁର, ଏମାନେ ଗଣତନ୍ତ୍ରକୁ ସବଳ କରିବା ବଦଳରେ ଜନତାକୁ ଭୁଆଁ ବୁଲାଇ ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି।
ମୁଁ ଜାଣିଛି ମହାମନ୍ତ୍ରୀ, ନେତାମାନେ ନିର୍ବାଚନ ସମୟରେ କେତେ ତଳକୁ ଖସି ଯାଇପାରନ୍ତି ସେ କଥା ଏଇ ନିର୍ବାଚନରେ ଜଣା ପଡ଼ିଲା। ଗଣତନ୍ତ୍ରର ମହାପର୍ବକୁ ସେମାନେ ଗୁଣ୍ଡାତନ୍ତ୍ରର ମହାପର୍ବ ଭଳି ପାଳନ କଲେ।
ହଁ ପରା ଆଜ୍ଞା, ଗେରସ୍ତ ମରୁ ପଛେ ସଉତୁଣୀ ବିଧବା ହେଲା ଭଳିଆ ରାଜ୍ୟ ଯୁଆଡେ ଯାଉଛି ଯାଉ, ଯିଏ ଯେମିତି ବାଡ଼ିଆ ପିଟା ହେଇ ମରନ୍ତୁ, ଏମାନଙ୍କର କିନ୍ତୁ ଭୋଟ।
ତମେ ଠିକ କହିଛ ମହାମନ୍ତ୍ରୀ, ମୁଁ ବି ସେଇ କଥା ଭାବୁଛି। ସେମାନେ ରାଜତନ୍ତ୍ରକୁ ତଡ଼ି ଗଣତନ୍ତ୍ରକୁ ପ୍ରତିଷ୍ଠା କଲେ, ହେଲେ ହେଲା କ'ଣ? ଗଣତନ୍ତ୍ର ଦିନକୁ ଦିନ ରୋଗିଣା ହେଇଯାଉଛି। କୋଉଦିନ ଗଣତନ୍ତ୍ର ସୁସ୍ଥ ହବ କେଜାଣି?
ମହାରାଜ, ମତେ ଯାହା ଲାଗୁଛି ଗଣତନ୍ତ୍ର ଆଉ ସୁସ୍ଥ ହେଇପାରିବନି। ଘା ଯେତେବେଳେ କ୍ୟାନ୍ସରକୁ ଗତି କଲାଣି, ପରିସ୍ଥିତି ଆଗକୁ ଆହୁରି ଭୟାବହ ଆଜ୍ଞା।
ଘା, କ୍ୟାନ୍ସର? ଆବେ ତୁ କଣ କଥାବାର୍ତ୍ତା କରୁଛୁ? ଆବେ ତୋତେ କେତେ ଦିନ ହେଲା ଏମିତି ହେଲାଣି? ଆଁ, ତୋର ଘା ହେଇକି କ୍ୟାନ୍ସରରେ ପହଞ୍ଚିଗଲାଣି, ତଥାପି ତୁ ଏଠି ଠିଆ ହେଇଛୁ। କେମିତି ଠିଆ ହେଇଛୁ କିରେ? ଆବେ ଯା ଯା, ଯାଇକି ସେ ଡାକ୍ତର ସାଙ୍ଗେ ପରାମର୍ଶ କର, ଯା।
ଓହୋ ମହାରାଜ, କ୍ୟାନ୍ସର ମତେ ନୁହଁ, ଗଣତନ୍ତ୍ରକୁ କ୍ୟାନ୍ସର ହେଇଛି।
ଆବେ ସେ କଥା କହୁନୁ।
ଆଜ୍ଞା, ଏ ନେତା ମାନେ ଏ ଗଣତନ୍ତ୍ରକୁ ଗଣଗଣିଆ ମାଛି ବଲିଆ କରିସାରିଲେଣି। ଭୋଟର ମାନଙ୍କୁ ଦିନ ଦି ପରେ ଭୁଆଁ ବୁଲେଇ ଲଣ୍ଠନ ଦେଖାଉଛନ୍ତି। ତାଙ୍କୁ କ୍ୟାନ୍ସର କହିବିନି ତ କଣ କହିବି?
ଆ ସେ କଥା କହୁନ, ମୁଁ ଭାବିଲି ତମର ଏ ଘାଟା ବଢି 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 ତମକୁ ବୋଧେ କ୍ୟାନ୍ସର ହେଇଯାଇଛି, ସେଇଥିପାଇଁ ମୁଁ ସେଇ କଥା ଭାବୁଛି। ଆଁ, ଛାଡ଼ ଛାଡ଼ ସେ କଥା। ବୁଝିଲ ମହାମନ୍ତ୍ରୀ, ତମେ ଠିକ କଥା କହିଛ। ଇଏ ନେତାମାନେ ତାଙ୍କୁ ଭୁଆଁ ବୁଲେଇକିରି ଖାଲି ଭୋଟ ଆତେଇବାରେ ବ୍ୟସ୍ତ।
ଆଜ୍ଞା, ଏଇଟା ପରା ତାଙ୍କର ମୂଳ ମନ୍ତ୍ର। ଏମାନେ ଜନତାଙ୍କ ପେଟ କଥା ଚିନ୍ତା ନ କରି ନିଜ ପକେଟ କଥା ଚିନ୍ତା କରନ୍ତି।
ଆମ ଜନତା ବି ନେତାଙ୍କଠୁ କିଛି କମ ନୁହଁ। ଏମାନେ ହେଲ୍ଦି ଫୁଡ ଅପେକ୍ଷା ଫାଷ୍ଟ ଫୁଡକୁ ବେଶୀ ପସନ୍ଦ କରୁଛନ୍ତି।
ନାଇଁ ମ, ପସନ୍ଦ କରୁଛନ୍ତି। ଯଦି ହେଲ୍ଦି ଫୁଡ ଫାଷ୍ଟ ଫୁଡ ପସନ୍ଦ କରୁଥାନ୍ତେ, ମୋ ଦୋକାନ ଚାଲୁନଥାନ୍ତା? ମୋ ଦୋକାନ ପୁରା ମାନ୍ଦା ହେଲାଣି।
ମହାମନ୍ତ୍ରୀ।
ଆଜ୍ଞା।
ଇଏ କିଏ? ଇଏ କଣ ଦରବାରକୁ ଆସିକି ଫାଷ୍ଟ ଫୁଡ ବିକ୍ରି କଲାଣି? ଇଏ କିଏ?
ହୟ ବାବୁ, ତମେ କିଏ? ତମେ କଣ ଦରବାର ଭିତରକୁ ପଶି ଆସିଲଣି? ଏଇଟା କଣ ତମେ ଭେଣ୍ଡିଂ ଜୋନ୍ ଭାବିଲ ନା କଣ? ତମେ ଦରବାର ଭିତରକୁ ପଶି ଆସିକି ଫାଷ୍ଟ ଫୁଡ ବେପାର ଆରମ୍ଭ କଲଣି?
ତମେ ଦେଖାଉଛନ୍ତି ଭଲ କି? ମତେ ଦେଖିପାରୁଛ ଟି? ଏ ବେଶ ପୋଷାକ ଇଏ କରୁଥିଲି ଦେଖିକି ଜାଣିପାରୁନ ତମେ କିଏ? ରାଜା ବୁଢ଼ା ହେଲେଣି, ଜାଲି ଜାଲି ଦେଖାଉଥିବ, ସିଏ ଜାଣିପାରୁନ। ତମେ ପଚାରୁଛ ତମେ କିଏ? ମୁଁ ହେଉଛି ଫାଷ୍ଟ ଫୁଡ ବେପାରୀ, ବୁଝିଲ? ମୋ ଦୋକାନ ପୁରା ମାନ୍ଦା। କହୁଛ କ'ଣ ନା ଲୋକମାନେ ଫାଷ୍ଟ ଫୁଡ ଖାଇ ଚାଲିଛନ୍ତି। ଖାଉଥିଲେ, ଇଲେକ୍ସନ ବେଳେ ଉଡ଼ୁଥିଲା ପଇସା, ସେତେବେଳେ ଖାଉଥିଲେ। କାହାର 50ଟା ଚାଉମିନ, କାହାର 60ଟା ଲଛା ପରଟା, କାହାର ଚିଲି ଚିକେନ, ପୁରା ଦଳ ଦଳ ଲୋକ, ପୁରା ଭିଡ଼ ଦୋକାନ। ତାପରେ ପୁରା ଦୋକାନ ଫାଙ୍କା। ଆଉ ତାପରେ ତ ଦୋକାନ ମାନ୍ଦା। ନିଜେ ମାଲିକ, ନିଜେ କରୁଥିଲି, ନିଜେ କୁକ୍, ନିଜେ ସୁଇପର, ନିଜେ ସବୁ। ଆଉ
ସବୁ ତମେ ସବୁ ଆଉ ତମକୁ କିଏ ଡାକିଥିଲା? ରାଜା ତ ଲୋକମାନଙ୍କ କଥା କହିଲେ, ତମକୁ କିଏ ଡାକିଥିଲା ଯେ ତମେ ଏଠିକି ପଳେଇ ଆସିଲ?
ହଁ, ସେଇ ଲୋକମାନଙ୍କ କଥା ପରା କହୁଛି। ଲୋକମାନେ ଆଉ କ'ଣ ଅଛନ୍ତି? କାଉ ଉଡୁଛି, ଖାଲି ଦୁଲଦୁଲିଆ ପୋକ ଭଳିଆ ଅନେଇକି ବଇଛି। ଆଉ ଶୁଣିଦେଲି ମହାରାଜ କ'ଣ କହୁଛନ୍ତି, ଗୋଟେ ଫାଷ୍ଟ ଫୁଡ, ହେଲ୍ଦି ଫୁଡ, ଶୁଖିଲା କାନକୁ। ମୁଁ ଭାବିଲି ମହାରାଜାଙ୍କର ଅର୍ଡ଼ର ଫର୍ଡ଼ର ଅଛି ବୋଧେ। ଆଉ ମହାରାଜ କହୁନାହାନ୍ତି କ'ଣ ଚିଲି ଚିକେନ, ଲଛା ପରଟା?
ଚିଲି ଚିକେନ ଚ, ମୁଁ କହିଲି ଆଳୁ, ଇଏ ବୁଝିଲା ସାରୁ।
ମହାମନ୍ତ୍ରୀ ଟିକେ ଆସିଲେ।
ଆଜ୍ଞା, ଯିବି।
ଟିକେ ଟିକେ, ଗୋଟେ ମିନିଟ୍ ପ୍ଲିଜ ପ୍ଲିଜ। ମହାରାଜ, ଇଏ ମହାରାଜାଙ୍କର ଏକ ନମ୍ବର ହାଟରେ ଆଳୁ ଗଦି ଫଦି ଅଛି କି? ଆଳୁ ବିକୁଛନ୍ତି?
ଆଜ୍ଞା।
କଣ ସେଠି ଖୁଚୁର ପାଚର ଚାଲିଛି?
ନାଇଁ ଆଜ୍ଞା, ଗୋଟେ
ମହାରାଜ, ସିଏ କହୁଛନ୍ତି ଆପଣ କୁଆଡ଼େ ଏକ ନମ୍ବର ହାଟରେ ଆଳୁ ପିଆଜ ବିକୁଛନ୍ତି।
ହଁ। ତୁ ଦେଖିଛୁ?
ନାଇଁ।
ତୁ ଦେଖିଛୁ?
ନାଇଁ, ମୁଁ
ଆରେ ଆଳୁ ପିଆଜ ବିକିବାର ମୁଁ ଦେଖିଛୁ?
ସିଏ କହୁଛନ୍ତି, ସିଏ କହୁଛନ୍ତି।
ମୁଁ ହଉଛି ରାଜା, ରାଜା, ମୁଁ ରାଜା, ବୁଝିଲୁ? ଆରେ ସିଂହ କେବେ ହେଲେ ଘାସ ଖାଇପାରେ ନା, ରାଜା କେବେ ହେଲେ ଆଳୁ ବେପାର କରିପାରେନି।
ନାଇଁ ମହାରାଜ, ଆପଣ ରାଗିଲେ କି? ମାନେ ମୋ କହିବା କଥା କ'ଣ କି, ବର୍ତ୍ତମାନ ତ ଆପଣଙ୍କର ରାଜତନ୍ତ୍ର ନାହିଁ, ଆପଣଙ୍କ ଅବସ୍ଥା ଯାହା, ମେଡ଼ିସିନ ଖାଇବାକୁ ନାହିଁ, ତେଣୁ କାଳେ ଆପଣ ଯାଇକି ଏକ ନମ୍ବର ହାଟରେ ଗୋଟେ ପାଲି ଫାଲି ନେଇକି ଆଳୁ ବିକିଲେ କି, ସେଇ କଥା କହୁଥିଲି।
ମୂର୍ଖ, ମହାମୂର୍ଖ। ମୁଁ କହୁଛି ଆଜିକାଲିର ନେତା ଆଉ ଜନତାଙ୍କ କଥା। ଆଜିକାଲିର ଜନତା ଚୁଡ଼ା ଗୁଡ଼କୁ ଯେତିକି ପସନ୍ଦ ନ କରନ୍ତି, ତାଠୁ ଅଧିକ ପସନ୍ଦ କରନ୍ତି ଚିକେନ, ଚାଉମିନ, ପକୋଡ଼ା ଆଉ ଅଣ୍ଡା ରୋଲକୁ, ମାନେ ଫାଷ୍ଟ ଫୁଡକୁ। ସେଇଥିପାଇଁ କହିଲି ଏଇଟା ଫାଷ୍ଟ ଫୁଡ।
ମହାରାଜ, ଆପଣଙ୍କର ଏଇ ଦୋଷ ଗଲା ନାହିଁ ଆଉ।
କଣ ଗଲାନି?
ଆପଣ ଡାଇଲଗ ଗୁଡ଼ା ସବୁ କନଫ୍ୟୁଜ କରୁଛନ୍ତି, ଜମା କ୍ଲିଅର ନାହିଁ। କୋଉଠି ଚାଉମିନ, କୋଉଠି କ'ଣ, ମୁଁ କିଛି ବୁଝିପାରୁନାହିଁ।
ଆରେ, ମୋ କହିବା କଥା ହଉଛି, ଯୋଉମାନେ ତମ ଆଗରେ ନେତା ହେଇକିରି ଠିଆ ହଉଛନ୍ତି ବା ଯୋଉମାନଙ୍କୁ ତମେ ନେତା ବୋଲି ବାଛୁଛ, ସେମାନଙ୍କୁ ଟିକେ ଭଲ ଭାବରେ ଦେଖ। ପ୍ରକୃତରେ ସେମାନେ ତମର ସୁଖ ଦୁଃଖରେ ଠିଆ ହେଇପାରିବେ କି ନାହିଁ, ସେମାନେ ତମର ସେବା କରିପାରିବେ କି ନାହିଁ, ତମର ଦୁଃଖ ସୁଖରେ ତମ ପାଖରେ ଠିଆ ହେଇପାରିବେ କି ନାହିଁ, ସେଇଟା ଭଲ ଭାବରେ ଦେଖ। ତେଣୁ ମୋ କହିବା କଥା, କଖାରୁକୁ ତରଭୁଜ ଭାବି ଖାଇବା ଅପେକ୍ଷା ପ୍ରକୃତ ତରଭୁଜକୁ ବାଛି ଖାଇବା ବୁଦ୍ଧିମାନର କାମ।
ବଢିଆ ବଢିଆ ମହାରାଜ, ଖୁବ ବଢିଆ ବଢିଆ କହିଛନ୍ତି ମହାରାଜ, ଆପଣ ଏକଦମ ଠିକ କହିଛନ୍ତି। ଆଜିକାର ଜନତା ଇଏ ଚିକେନ, ମଟନ, ବିୟର ଆଉ ବିରିୟାନୀରେ ବିକ୍ରି ହେଇଯାଉଛି।
ମହାମନ୍ତ୍ରୀ।
ଆଜ୍ଞା।
ଇଏ କିଏ? ଇଏ କଣ ଏଠି ଦରବାରକୁ ଆସିକି କଣ ଚିକେନ, ମଟନ, ବିରିୟାନୀ ଏମିତି କଣ କଥା କହିଲେଣି? ଆଁ? କିଏ ସେ?
ହେ ବାବୁ, ମହାରାଜ ପଚାରୁଛନ୍ତି ତମେ କିଏ?
ମୁଁ ଜଣେ ସମାଜସେବୀ, ଦେଶପ୍ରେମୀ ମଣିଷ। ମୋ ହୃଦୟର ପ୍ରତିଟି ସ୍ପନ୍ଦନ ମୋ ଦେଶ ପାଇଁ ଖାଲି ଧକ୍ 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 କରୁଛି।
ସମାଜସେବୀ ହୟ, ଏଇଟା କୋଉ ଯାତ୍ରା ପାର୍ଟି ଡାଇଲଗ? ଏଇଟା ସିନେମା ହଲ ନୁହଁ କି ଯାତ୍ରା ପେଣ୍ଡାଲ ନୁହଁ, ତମେ ଏଠି ଯାତ୍ରା ଡାଇଲଗ ମାରିବ। ତମେ କିଏ ସେ, କଣ ପ୍ରକୃତ ପରିଚୟ ତମେ ଠିକ ଭାବରେ ଦିଅ।
ମତେ ଯେତେ ଥର ପଚାରିଲେ ବି ମୋର ସେଇ ଗୋଟିଏ ଉତ୍ତର, ମୁଁ ସମାଜସେବୀ, ଦେଶପ୍ରେମୀ ମଣିଷଟେ।
ଓହୋ ମହାମନ୍ତ୍ରୀ, ଆ କଣ କିଅ କଥା? ଆଜି ନେତା ଫେତା କଣ କେହି ଦେଖା ନାହାନ୍ତି। ଇଏ ପ୍ରଥମରୁ ଗୋଟେ ବେପାରୀ ଆଇଲା କରଚୁଲି ଧରିକିରି, କଣ ସିଏ କହିଲା ଫାଷ୍ଟ ଫୁଡ, ଇଏ କଣ ସ୍ପନ୍ଦନ ଫନ୍ଦନ କହିକିରି ଇଏ ବି କଣ ଆମର ଇଏ ଧକ ଧକ କଲେଣି। କଣ କଥା କଣ?
ସେମାନଙ୍କର ଆଉ ଦେଖା ମିଳିବନି ହଜୁର। କଥାରେ ନାହିଁ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ।
ମହାମନ୍ତ୍ରୀ।
ଆଜ୍ଞା।
ମୁଁ ତ ପଚାରୁଛି, ନେତା କାହିଁ ଏଠି ଆସୁନାହାନ୍ତି? ସିଏ କଣ କହୁଛନ୍ତି, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟାଏ ନାହିଁ।
ସିଏ ଯାହା କହୁଛନ୍ତି ଠିକ କଥା ମହାରାଜ। ମୋ ମାମୁଁ ଘରେ ପଲେ ଜର୍ସି ଗାଈ ଥିଲେ, ଏବେ ମୋଟେ ନାହାନ୍ତି।
ଜର୍ସି ଗାଈ ତତେ ପଚାରିଲି? ଆରେ, ତତେ ଜର୍ସି ଗାଈ କଥା ପଚାରିଲି?
ନାଇଁ।
ଆଁ?
ଇଏ ମହାମନ୍ତ୍ରୀ ଠିକ କଥା କହୁଛନ୍ତି ମ। ତାଙ୍କର ଯୋଉ ଅବସ୍ଥା, ତାଙ୍କ ମାମୁଙ୍କ ଅବସ୍ଥା ଆହୁରି ଖରାପ ହେଇଥିବ। ଆଉ ପଲେ ଜର୍ସି ଗାଈ ରଖିଛନ୍ତି, ତାଙ୍କୁ ଦାନା ଦେବା କ'ଣ ଏତେ ସହଜ କଥା? ଆଉ ପୁଳେ ପୁଳେ ଦାନା ଖାଇବେ, ସେଇଥିପାଇଁ ଗାଈ ଗୁଡ଼ାକ ସବୁ ବିକି ଦେଇଥିବେ ଆଉ କ'ଣ।
ସେ କଥା ନୁହଁ ମ।
ଆଉ?
ମୁଁ କଣ କଥା କହିଲି, ତମେ କଣ କି ମତେ ବୁଝଉଛ? ଆ ସିଏ କହିଲେ ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟା ନାହିଁ। ମୁଁ ସେ କଥା ପଚାରୁଛି, ତମେ କଣ ମତେ କଥା ବୁଝଉଛ ମ? ଆଁ?
ତାଙ୍କୁ ପଚାରୁନାହାନ୍ତି।
ମହାରାଜ, ମୁଁ ସରଳରେ ବୁଝେଇ ଦଉଛି, ମୁଁ ସରଳରେ ବୁଝେଇ ଦଉଛି।
ହଁ, ବୁଝାନ୍ତୁ।
ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ।
ମୋଟେ ନାହିଁ।
ଇଏ ଭାରି ସରଳ କଥା ଆଜ୍ଞା।
କେମିତି?
ଏଥିରେ କିଛି ବିଚିତ୍ରତା ନାହିଁ। ଆମେ ଦ୍ୱିତୀୟ ତୃତୀୟ ବହିରେ ପୁରା ଆକୁ ପଢିଛେ। ଆର ଉତ୍ତର ବି ଭାରି ସରଳ। ଏହାର ଉତ୍ତର ହଉଛି ଆକାଶର ତାରା। ଆଜ୍ଞା, ରାତିରେ ଆପଣ ଆକାଶକୁ ଦେଖିବେ, ମାଳ ମାଳ ତାରା, ସକାଳକୁ ତାରା ଉଭାନ। ଠିକ ସେମିତି।
ଠିକ ସେମିତିଆ ନେତାମାନେ ଇଲେକ୍ସନ ଆସିଲେ ତାରା ଭଳିଆ ଆସିକି ଏଠି ମାଳ ମାଳ ହେଇକି ସାଲୁ ସାଲୁ ହେବେ। ଯେମିତି ଇଲେକ୍ସନ ସରିଯାଏ, ଗୋଟେ ହେଲେ କେହି ଦେଖା ନାହିଁ, ପୁରା ଫାଙ୍କା। ତାଙ୍କ କହିବା କଥା, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ। ଏ? କଣ ହେଲା? ଏ? ଏ? ବୁଝିଗଲ? ଏ ପୁରା କୁଲେଇ ରାଜା। ଏ? ଏ? ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ। ଏ? କଣ ହେଲା? ଏ? ଏ? ବୁଝିଗଲ? ଏ ପୁରା କୁଲେଇ ରାଜା। ଏ? ଏ?
ନାଇଁ ନାଇଁ ନାଇଁ, ବସୁନୁ, ବ ବ ବ। ନାଇଁ ନାଇଁ, ବ। ନାଇଁ, ବସୁନୁ, ବ।
ଭୁଲିଗଲା ଆପଣ।
ୟା ମୋ ଘରେ କେତେବେଳେ ତୁ ବସିଥିବୁ? ମୋ ଘରେ ବସିଥିବୁ, ବୁଝିଲୁ? ଆରେ, ମତେ ଉଠେଇକି ମୋ ସିଂହାସନ ତୁ ବସି ଯାଉଛୁ। ଆଁ? ନାଇଁ ନାଇଁ, କଣ ବୁଝିଲୁ? କଣ ବୁଝିଲୁ କହୁନୁ?
ସେ କହିବା କଥା, ନେତା ଏଠି ପ୍ରବଳ, କାମ ଦୁର୍ବଳ।
ଆରେ, କାମ ଦୁର୍ବଳ ଯେ, ମୁଁ ସେ କଥା କହୁନି। ସେମାନେ ଯୋଉ ପ୍ରତିଶ୍ରୁତି ଦଉଛନ୍ତି।
ପାଣିର ଗାର, ପାଣିର ଗାର।
କଣ?
ମାନେ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଦେବେ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଆଉ ଯେମିତି ଇଲେକ୍ସନ ସରିଯିବ, ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ରହିଗଲା।
ମହାରାଜ, ଏମାନେ ହଉଛନ୍ତି ସବୁ 5 ବର୍ଷିଆ ବେପାରୀ। ଇଏ ପୁନେଇ ଚାନ୍ଦ ସିନା ମାସକୁ ଥରେ ଆସେ, ଏମାନେ 5 ବର୍ଷରେ ଥରେ ଆସନ୍ତି। ଫରକ ଏତିକି, ପୁନେଇ ଚାନ୍ଦ ଯୋଗୁଁ ଆମେ ଆଲୋକିତ ହଉ, ଆଉ ନେତାଙ୍କ ଯୋଗୁଁ ଆମେ ଅନ୍ଧାର ଭିତରକୁ ଠେଲି ହେଇଯାଉ।
ହଁ, ଠିକ କଥା କହିଛନ୍ତି। ଆଉ ଇଲେକ୍ସନ ଆଗରୁ ଆଜ୍ଞା ସବୁ ନେତା ମାନେ ପ୍ରତିଶ୍ରୁତି ଦେଇ ଚାଲିବେ ଯେ ଆମେ କ'ଣ ବେକାରୀ ହଟେଇ ଦେବୁ, ମାନେ ବେକାରୀ ଗୋଟେ ହେଲେ ରଖିବୁ।
ଆଉ ଯେମିତି ଇଲେକ୍ସନ ସରିଯିବ, ଯୋଉ ବେକାରୀ କି ସେଇ ବେକାରୀ। ମତେ ଦେଖୁନାହାନ୍ତି ଆଜ୍ଞା, ମୁଁ ପାଠଶାଠ ପଢିଛି, ଘାଣ୍ଟୁଛି ଘାଣ୍ଟୁଛି।
ଘାଣ୍ଟିବ? ହଁ, ନେତା ବେକାରୀ ସମସ୍ୟା ଦୂର କରିଦେବେ? ବେକାରୀ ସମସ୍ୟା ଦୂର କରି ନେତା କଣ ନାମ ନେବେ? ଯଦି ବେକାରୀ ସମସ୍ୟା ଦୂର କରିଦେବେ, ତାଙ୍କ ପାଇଁ ଟେଣ୍ଟ ପୋତିବ କିଏ? ରାଲି କରିବ କିଏ? ଜିନ୍ଦାବାଦ ପକେଇବ କିଏ? ପୋଷ୍ଟର ଲଗେଇବ କିଏ?
ଏଇ ହଉଛି ଆଜ୍ଞା ଗଣତନ୍ତ୍ର, ଏଇ ହଉଛି ରାଜନୀତି। ଆଜ୍ଞା, ରାଜନୀତି ଆମର ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ପୁରା ଷ୍ଟ୍ରଙ୍ଗ। ଦେଖୁନାହାନ୍ତି, ଫିଲ୍ମ ଷ୍ଟାର ଯୋଉଟା ସୁପର ଷ୍ଟାର ଆସିକି ଯେମିତି ରାଜନୀତିରେ ବସିଲେ, କିନ୍ତୁ ପଶିଗଲା ପରେ ନା କଳା ପରିବେଷଣ କରିପାରୁଛନ୍ତି ନା ଭଲରେ ରାଜନୀତି କରିପାରୁଛନ୍ତି, ମଝି ମଝିଆ ହେଇକି ରହୁଛନ୍ତି।
ଇଏ ହଉଛି ଆମର ଗଣତନ୍ତ୍ର ଆଉ ଇଏ ହଉଛି ଆମର ଶାସନ।
ହଁ, ଶାସନ, ଯୋଉ ଶାସନ, ଶାସନ ପରେ ଆମେ ଶୋଷି ହେଇଗଲୁଣୁ।
ଆଉ ଶୋଷି ହବନି କାହିଁକି ନା ମାନବର ମୂଲ୍ୟବୋଧ ବୁଝିବାକୁ ଏଠି ନେତାଙ୍କର ଘୋର ଅଭାବ ଅଛି।
କାହିଁକି ମଧୁର ସାହିତ୍ୟ ଭାଷାରେ ଏମିତି କାରବାର ହଉଛ କି? ସରଳ କଥା ବୁଝୁନ, କଣ କହୁଛ?
ତାଙ୍କୁ କଣ ପଚାରୁଛ? ମୁଁ ବୁଝେଇ ଦଉଛି, ଶୁଣୁନ। ତାଙ୍କ କହିବା କଥା, ଏଠି ଜନତାଙ୍କର କଥା ବୁଝିଲା ଭଳିଆ ନେତା ଗୋଟେ ହେଲେ ନାହାନ୍ତି।
କୁଆଡ଼େ ଗଲେ ସବୁ?
ଏଇଠି ଅଛନ୍ତି, ହେଲେ ଲୋକଙ୍କ କଥା ବୁଝିଲା ଭଳିଆ ନେତା ଗୋଟେ ହେଲେ ଏଠି ନାହାନ୍ତି। ଏବେ ତାଙ୍କ ଭିତରେ ବାଡ଼ାବାଡ଼ି ହଉଛନ୍ତି।
ଆରେ, ସେଥିପାଇଁ ଦାୟୀ କିଏ?
ସେଇମାନେ, ଯେଉଁମାନେ ଚୁଡ଼ିଦାର ସାଙ୍ଗକୁ ମଠା ପଞ୍ଜାବୀ ଉପରେ ଜ୍ୟାକେଟ ପିନ୍ଧି ଆମ ଆଗରେ ନେତା ସାଜି ଠିଆ ହେଇଛନ୍ତି।
ହଁ, ଠିକ କଥା କହିଛନ୍ତି, ଠିକ କଥା ମହାରାଜ। ବୁଝିଲେ, ଏଇ ଯୋଉ କଥା କହୁନାହାନ୍ତି, ଏଇଟା ପରା ଆମର କ୍ୟାପିଟାଲ ଖଟିରେ ଆଲୋଚନା ହୁଏ।
ହଁ।
ହଁ।
ଆଚ୍ଛା, କଣ ସବୁ ଆଲୋଚନା ହୁଏ?
ସେଇ ବଚନ ମଧୁର ତିଳକ ସରୁ, ଠକିବାରେ ସିଏ ପରମ ଗୁରୁ, ଯାହାକୁ ଦେଖିବୁ ଦେଖେ, ସବୁ ଲୁଟିଖିଆ ଏକ।
କିଏ କଥାରେ ଠକୁଛି ତ କିଏ କାମରେ ଠକୁଛି। ସତ କହିଲା ବେଳକୁ ମୁହଁ ଫାଟୁଛି।
ଆଉ ଯଦି ଏତେ ଫଟାଫଟି ହଉଛି, ତାହେଲେ ଫେବିକୁଇକ୍ ନହେଲେ ଫେବିକଲ ଲଗେଇକିରି ତାକୁ ଯୋଡ଼ା ଯୋଡ଼ି କରିଦଉନାହାନ୍ତି।
ଯୋଡ଼ାଯୋଡ଼ି କରିଦଉନାହାନ୍ତି। ବୁଢା ହେଲେଣି ଆପଣ, ମୁଣ୍ଡ ଫୁଣ୍ଡ କାମ ଦଉନି।
କାଇଁ?
ଇଏ ଫଟା କଣ ସିଏ ଫଟା?
ଆଉ କୋଉ ଫଟା?
ଇଏ ଅଲଗା ପ୍ରକାର ଫଟା।
କେମିତି ଫଟା?
ଇଏ ଦଳ ଦଳ ଭିତରେ ଫଟାଫଟି, ଇଏ ଗାଁ ଗାଁ ଭିତରେ ଫଟାଫଟି, ଗୋଷ୍ଠୀ ଗୋଷ୍ଠୀ ଭିତରେ ଫଟାଫଟି। ଏଥିରେ ଫେବିକଲ କି ଫେବିକୁଇକ୍ କାମ ଦବନି।
ଆ ତେରିକି, ଇଏ ଯୋଉ ଫଟା ରୋଗ, ଇଏ ଫେବିକ୍ୱିକ୍ କାମ ଦବ ନା ଫେବିକଲ କାମ ଦବ?
ଆରେ ଏଇ, ତୁ କାହିଁ ସେଠି ଗୋଟେ ନାଠି ନେଇକି ବସି ପଇଲୁ ମ? ଆଁ? ସିଏ ତ ଠିଆ ହେଇଛନ୍ତି, ସିଏ କାହିଁ ବସି ପାଇଲେନି? ଠିଆ ଠିଆ।
ଅଣ୍ଟା ଲାଗିଗଲା।
ହଁ, ଅଣ୍ଟା ଲାଗିଗଲା ନା, ବସି ପଡୁଛି ଇଏ। ହେ ବାବୁ, ଆଏ ମୁଁ ଶୁଣିଛି ଗୋରୁ ଗାଈଙ୍କର ଫାଟୁଆ ରୋଗ ଅଛି, ଏ ନେତାମାନଙ୍କର ଫାଟୁଆ ରୋଗ ଅଛି?
ଅଛି। ଆ ନେତାମାନଙ୍କର ପ୍ରବଳ ଫାଟୁଆ ରୋଗ ନାଇଁ କଣ?
ଆଉ ତାହେଲେ ଗୋଟେ କାମ କରୁନ, ତାଙ୍କ ପାଇଁ କିଛି ମେଡିସିନର ବ୍ୟବସ୍ଥା କରୁନ।
ନାଇଁ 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 ଆଜ୍ଞା।
ହେଁ?
ଗାଈ ଗୋରୁଙ୍କର ଫାଟୁଆ ରୋଗ ପାଇଁ ଔଷଧ ଅଛି ମୁଁ ଜାଣିଛି। ହେଲେ ନେତାମାନଙ୍କର ଫାଟୁଆ ରୋଗ ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରିନି।
ଠିକ କଥା ଆଜ୍ଞା। ଯଦି ଜଣେ ଡାକ୍ତର ଚିକିତ୍ସାର ଅବହେଳା କରେ, ତାହେଲେ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ଯଦି ଜଣେ ଇଞ୍ଜିନିୟର ତା କାର୍ଯ୍ୟରେ ଅବହେଳା କରେ, ତାହେଲେ ପୋଲ ଭୁଷୁଡ଼ି ପଡ଼େ। ଯଦି ଜଣେ ଶିକ୍ଷକ ତା କାର୍ଯ୍ୟରେ ଅବହେଳା କରେ, ତାହେଲେ ସମାଜ ଭୁଷୁଡ଼ି ପଡ଼େ। ଆଉ ଯଦି ଜଣେ ନେତା ତା କାର୍ଯ୍ୟରେ ଅବହେଳା କରେ, ତାହେଲେ ଦେଶ ଭୁଷୁଡ଼ି ପଡ଼େ।
ଠିକ କଥା ଆଜ୍ଞା। ନିର୍ବାଚନ ଆସିଲେ ନେତାମାନେ କ'ଣ କରନ୍ତି? ସତ୍ୟ, ଧର୍ମ, ନ୍ୟାୟର କଥା କହି ବଡ଼ ବଡ଼ ପୋଷ୍ଟର ମାରି ପକାନ୍ତି। ପୋଷ୍ଟରରେ କ'ଣ ଲେଖା ହେଇଥାଏ ଜାଣିଛନ୍ତି? ସତ୍ୟ ଧର୍ମର ଜୟ ହେଉ, ମୁଁ ନିମିତ୍ତ ମାତ୍ର। କିନ୍ତୁ ଆଜ୍ଞା, ଏଇ ଯେଉଁ ନେତାମାନେ ସତ୍ୟ, ଧର୍ମ, ନ୍ୟାୟ କଥା କହନ୍ତି, ତା ପୂର୍ବରୁ ଗୋଟେ ଅ ଲଗେଇ ଦେଉନାହାନ୍ତି? ସତ୍ୟ, ଧର୍ମ, ନ୍ୟାୟ, ଆ ପୂର୍ବରୁ ଅ ଲଗେଇ ଦିଅନ୍ତୁ।
ଲଗା।
ଆଜ୍ଞା।
ଲଗା, ସତ୍ୟ, ଧର୍ମ, ନ୍ୟାୟ, ତା ପୂର୍ବରୁ ଅଲଗା।
ଲଗେଇ ପାରିବିନି ଆଜ୍ଞା।
କାଇଁ?
ଆଜ୍ଞା, ସ୍ୱଳ୍ପ ଜ୍ଞାନ ବିକଳ ମନ, ଉଚ୍ଚାରଣ ଭୁଲ ହେଇଯିବ, ଆପଣ ଟିକେ ଲଗେଇ।
ଛାଡ଼ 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 ଛାଡ଼, ମୁଁ ଲଗାଉଛି। ହଁ, ସତ୍ୟ, ଧର୍ମ, ନ୍ୟାୟ।
ସତ୍ୟ ପୂର୍ବରୁ ଅ ଲଗାନ୍ତୁ।
ଅ ସ ସତ୍ୟ ଅସତ୍ୟ।
ହଁ।
ହେଁ?
ହଁ। ନ୍ୟାୟ, ନ୍ୟାୟ।
ନ୍ୟାୟ।
ତା ପୂର୍ବରୁ ଅ।
ଅ ଅନ୍ୟାୟ।
ବାସ୍। ଧର୍ମ।
ଅ।
ଅ।
ଅଧର୍ମ।
ବାସ୍।
ହୟ, ଇଏ ଗଣତନ୍ତ୍ରରେ ଅଧର୍ମ, ଅସତ୍ୟ, ଅନ୍ୟାୟ ବସା ବାନ୍ଧିଲାଣି।
କାହାକୁ ପଚାରୁଛନ୍ତି ମହାରାଜ? ଆପଣ କ'ଣ ନିଜେ ଦେଖୁନାହାନ୍ତି? କଥା କଥାକେ ପରା ଗୁଳି ଆଉ ବୋମା ଫୁଟୁଛି। ସାମାନ୍ୟ କଥାଟା ଏଠି ହିଂସାରେ ପରିଣତ ହେଇଯାଉଛି।
ହୟ, ଗାନ୍ଧିଜୀ ପରା କହିଥିଲେ ଅହିଂସା ପରମ ଧର୍ମ, ଆଉ ତମେ କ'ଣ କହୁଛ କଥା କଥାରେ ଏଠି ହିଂସା ହଉଛି ବୋଲି?
ଗାନ୍ଧିଜୀ ଖାଲି କହିନଥିଲେ, ଏଇ ଅହିଂସା ବଳରେ ଦେଶକୁ ସ୍ୱାଧୀନ କରିଥିଲେ। ଆଉ ଆଜିକାଲିର ନେତା ସେ ଅହିଂସା ଶବ୍ଦରୁ ଅଟାକୁ କାଢ଼ି ଦେଇ ହିଂସାକୁ ନିଜର ପରମ ଧର୍ମ ବୋଲି ମାନି ନେଇଛନ୍ତି। ଆଜିର ଏ ଗଣତନ୍ତ୍ରକୁ ଆଜିକାଲିର ନେତା ଗୁଣ୍ଡାତନ୍ତ୍ରରେ ପରିଣତ କରିଦେଇଛନ୍ତି।
ମହାମନ୍ତ୍ରୀ।
ଆଜ୍ଞା।
ମତେ କୁହ, ଏ ଗୁଣ୍ଡା ତନ୍ତ୍ରର ବିଲୋପ ହବ କେମିତି?
ଆଜ୍ଞା, ମୁଁ ଛୋଟକାଟିଆ ଲୋକ, ମୋ ହାତରେ କ'ଣ ଅଛି କହିଲେ ମହାରାଜ?
ଅଛି, ତମରି ହାତରେ ଅଛି। ତମରି ହାତରେ ଏମିତି ଅସ୍ତ୍ର ଅଛି, ତମେ ଯଦି ତାକୁ ଠିକ ଜାଗାରେ ପ୍ରୟୋଗ କରିବ, ତାହେଲେ ଏ ଗଣତନ୍ତ୍ରକୁ ଭୁଲ ବାଟରେ ନେଉଥିବା ନେତାମାନଙ୍କୁ ତମେ ଉଚିତ ଜବାବ ଦେଇପାରିବ।
ଅସ୍ତ୍ର? ଆଜ୍ଞା, ମୋ ପାଖରେ କୋଉ ଅସ୍ତ୍ର ଅଛି? ଆଉ ମୋ ପାଖରେ ତ ସେମିତି କିଛି ଅସ୍ତ୍ର ନାହିଁ। ଇଏ ତ ଶୁଖିଲା ତଡ଼ାଟା, ଆଉ ମୁଁ କ'ଣ ପରିବର୍ତ୍ତନ କରିବି?
ଇଏ ମହାରାଜ, ଇଏ ଏଭଳିଆ ମୂର୍ଖ ଡରୁଆ ଏ ମହାମନ୍ତ୍ରୀ କାହିଁ ରଖିଛନ୍ତି? ଏଇଟା କୋଉ ଭିଡ଼କୁ ନୁହଁ। ଆଉ ଇଏ ସେ କଥା କହୁଛନ୍ତି।
ଆଉ କୋଉ କଥା କହୁଛନ୍ତି?
ଆଉ ଅସ୍ତ୍ର କଥା କହୁଛନ୍ତି।
ଆଉ କୋଉ ଅସ୍ତ୍ର? ଆରେ କ'ଣ ତମେ କ'ଣ ମତେ ମୂର୍ଖ ମୂର୍ଖ କହୁଛ? ଇଏ ବାବୁ ତ କହିଲେ ତମ ହାତରେ ଅସ୍ତ୍ର ଅଛି। କୋଉଠି ମୋ ହାତରେ ଛୁରୀ ନା ବନ୍ଧୁକ ଅଛି? ଆଁ? ମୋ ହାତରେ ପା ଏ ଶୁଖିଲା ତଡ଼ାଟା ଅଛି।
ମୁଁ ବୁଝି ସାରିଲିଣି ତୋ ହାତରେ କୋଉ ଅସ୍ତ୍ର ଅଛି, ମୁଁ ବୁଝି ସାରିଲିଣି।
ଆପଣ ବୁଝି ସାରିଲେଣି?
ହଁ।
ତାହେଲେ କୋଉ ଅସ୍ତ୍ର ଅଛି ଆଜ୍ଞା?
ତୋ ହାତରେ ତୋ ଭୋଟ ଅସ୍ତ୍ର ଅଛି।
ହଁ, ତମରି ଏଇ ଭୋଟ ଅସ୍ତ୍ର ପ୍ରୟୋଗ କରି ଆମକୁ ଭୁଆଁ ବୁଲଉଥିବା ନେତାମାନଙ୍କୁ ଉଚିତ ଜବାବ ଦେଇପାରିବ।
ହଁ।